ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ କରିକି ଯିବେ। ତ ଏଇଟା ମୁଁ ସକାଳ ସକାଳ ସମୟ, ପୁରା ଏକଦମ ସକାଳ। ତ ମୁଁ ଉଠିକିନା ଆଗ ଏଇ ରୁମ୍କୁ ପଳେଇ ଆସିଥିଲି। ତ ଏଇ ରୁମ୍ର ବେଡ଼ସିଟ୍ଟା ନା ମୁଁ କାଲି ଉଠେଇ ଭାବିଥିଲି, ଉଠେଇଲିନି। ତ ଏକା ସାଙ୍ଗରେ ମାନେ ଦୁଇ ରୁମ୍ର ବେଡ଼ସିଟ୍ ଉଠେଇଲା ବେଳକୁ ବେଶୀ ଲେଟ୍ ହେଇଯାଏ, କାହିଁକିନା ସକାଳୁ ସକାଳୁ ନା ବହୁତରେ ମାନେ କାମ ଥାଏ। ମାନେ ସାହୁବାବୁଙ୍କର ମାନେ ଡ୍ୟୁଟି ଟାଇମ୍ ହେଇଯାଉଥାଏ, ତାଙ୍କୁ ମାନେ ଅଫିସ୍ ପଠାଇବା ପାଇଁ କହିକି ମାନେ ନାସ୍ତା ପତ୍ର ରେଡ଼ି କରିବାକୁ ପଡ଼େ। ସେଇଥିପାଇଁ କହିକି ସକାଳୁ ମାନେ କାମ ମାନେ ସମୟ ହୁଏନି, ଗୋଟେ ଗୋଟେ କାମ ହିଁ କରି ହୁଏ ଡେଲି। ଆଉ ଅଧିକ କାମ ଯଦି କରିବି ନା, ଏପଟେ ନାସ୍ତା ବନେଇ ହେବନି, ଆଉ ପୁଅକୁ ବି ଟାଇମ୍ରେ ଖୁଆଇବାକୁ ପଡ଼େ, ଗାଧେଇବାକୁ ପଡ଼େ, ସବୁକିଛି ମାନେ ଟାଇମ୍ ଟେବୁଲ୍ରେ ନହେଲେ ନା ବିଗିଡ଼ି ଯାଏ ଜିନିଷଟା। ତ ଏବେ ମୁଁ ସକାଳୁ ଉଠିକିନା ଏଇ ରୁମ୍କୁ ପଳେଇ ଆସିଥିଲି ଆଗ। ତ ଏଇ ରୁମ୍ର ଯେଉଁ ବେଡ଼ସିଟ୍ ପଡ଼ିଛି ନା, ତ ଏଇ ବେଡ଼ସିଟ୍ଟା ମୁଁ ଆଜି ଉଠେଇ ଦେଉଛି। ତ ଏଇଟା ତ ବହୁତ ଦିନ ହେଲାଣି ମାନେ ଉଠେଇ ନଥିଲି, କେତେ ଦିନ ହେଲାଣି ମୋର ବି ମନେ ନାହିଁ, ମାନେ 20-25 ଦିନ ତ ମିନିମମ୍ ହେଇଯାଇଥିବ। ତ ମୁଁ ଏଇଟା ନା ହପ୍ତାରେ ଥରେ ଉଠାଏନି, କାହିଁକି ନା ଏଇ ବେଡ଼ସିଟ୍ରେ ମାନେ କିଛି ବି ୟୁଜ୍ ନାହିଁ। କେହି ବି ମାନେ ଗୋଟେ ରାତି ପାଇଁ ବି ମାନେ ଏଠି ଶୁଆ ହେଉନି। ମାନେ ସମସ୍ତେ, ଆମେ ତ ବେଶୀ ବଡ଼ ଫ୍ୟାମିଲି ବି ନୁହଁ, 2 ଜଣ 3 ଜଣ ଲୋକ ଆମେ, ବାସ୍ ଗୋଟେ ରୁମ୍ରେ ହିଁ ଆମର ସବୁ ମାନେ ଶୁଆ ପିଆ ମାନେ ଶୁଆଶୁଇ ହେଉଛି। ଆଉ ବାକି ଏଇ ବେଡ଼୍ଟାରେ ନା କିଛି ବି କାମ ହେଉନି, ତ ଖାଲି ପଡ଼ିକି ହିଁ ରହିଥାଏ। ତ ଗୋଟେ ରୁମ୍ରେ ବେଡ଼୍ ଅଛି ମାନେ ପଡ଼ିକି ହିଁ ତ ପଡ଼ି ହିଁ ଥାଏ। ତ ସେଇଟା ମାନେ ଆଜି ବେଡ଼ସିଟ୍ଟା ମୁଁ ଉଠେଇ ଦେଉଥିଲି, ବାସ୍ ଖାଲି ଟିକେ ଧୂଳି ଫୁଳି ଟିକେ ମାନେ ଡଷ୍ଟିଂ ଯେଉଁ କହିକି ମାନେ ବେଡ଼ସିଟ୍ଟା ଟିକେ ମାନେ ଧୂଳି ଧୂଳି ଦେଖାଯାଏ, ନହେଲେ କିଛି ବି ବିଲକୁଲ ମାନେ ମଇଳା ତ ଚାନ୍ସ ବି ନାହିଁ। ତ ଏଇଟା ନା ଡବଲ୍ ବେଡ଼ସିଟ୍ଟା ଥିଲା, ତ ମୋ ପାଖରେ ନା ସିଙ୍ଗଲ୍ ବେଡ଼ସିଟ୍ ହିଁ ନାହିଁ। ତ ଡବଲ୍ ସବୁ ଯାହା ବି ବେଡ଼ସିଟ୍ ଅଛି ନା ସବୁ ଡବଲ୍ ବେଡ଼ସିଟ୍, କାହିଁକିନା ମୁଁ ସିଙ୍ଗଲ୍ ବେଡ଼ସିଟ୍ କିଣେନି। ତ ମୋ ଡବଲ୍ ବେଡ଼୍ ପାଇଁ ଡବଲ୍ ବେଡ଼ସିଟ୍ ହିଁ କିଣିଥାଏ। ଅଧିକାଂଶ ବେଡ଼ସିଟ୍ ତ ଆମକୁ ପ୍ଲାଣ୍ଟରୁ ହିଁ ମିଳିଯାଇଥାଏ। ଆଉ ଏଇ ବେଡ଼ସିଟ୍ଟା ବି ଯେଉଁ ବିଛଉଛି ନା, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଆସିଥିଲି ଛତିଶଗଡ଼ ଚାମ୍ପା ଆସିଥିଲି ନା, ତ ଏଇ ବେଡ଼ସିଟ୍ଟା ନା ଆମକୁ ପ୍ଲାଣ୍ଟରୁ ହିଁ ମିଳିଥିଲା। ତ ଫାର୍ଷ୍ଟ ଟାଇମ୍ ମାନେ ମୋର ମାନେ ବାହାଘର ପରେ ଫାର୍ଷ୍ଟ ବେଡ଼ସିଟ୍ ହେଉଛି ଏଇଟା। ତ ବହୁତ ଦିନ ହେଲାଣି, ତ ଏଇ କପଡ଼ାରେ ହିଁ ସବୁବେଳେ ମିଳେ। ଆଉ ଥରେ ଖାଲି ନାଇଁ, କଟନ୍ କପଡ଼ାରେ ହିଁ ମିଳିଛି, ଏଇ କପଡ଼ାରେ ହିଁ ମିଳେ, କଟନ୍ କପଡ଼ାରେ ହିଁ ମିଳେ ବେଶୀ। ଏଇସବୁ ମାନେ ସିନ୍ଥେଟିକ୍ ଟାଇପ୍ର ଯେଉଁ କପଡ଼ା ଅଛି ନା, ତ ଭଲ କ୍ୱାଲିଟିର, ଯେଉଁ ଖରାପ କ୍ୱାଲିଟିର ବି ଆସେ ସେମିତି ନୁହଁ, ଭଲ କ୍ୱାଲିଟିର ଥାଏ। ସେ ମାନେ ଏଇ ଯେଉଁ ତକିଆ କଭର ସହିତ ପୁରା ସେଟ୍ ଥାଏ। ତ ସେଇ ବେଡ଼ସିଟ୍ ଗୁଡ଼ା ନା, ଯେଉଁ ବେଡ଼ସିଟ୍ ଗୁଡ଼ା ମୁଁ ମାନେ ବେଡ଼୍ ଆମ ଡବଲ୍ ବେଡ଼୍ରେ ୟୁଜ୍ କରେନି, ସେ ମାନେ ଟିକେ ମାନେ ପୁରୁଣା ଟାଇପ୍ର ହେଇଯାଇଥାଏ, ତ ସେଇ ବେଡ଼ସିଟ୍ ଗୁଡ଼ା ମୁଁ ଏଇ ରୁମ୍ରେ ହିଁ ପକେଇ ଦିଏ ଛୋଟ ବେଡ଼୍ରେ। ତ ଏଇଠି ମାନେ ବେଶୀ ୟୁଜ୍ ନାହିଁ କହିକି ମୁଁ ପକେଇ ଦିଏ। ଆଉ ଡବଲ୍ ସିଙ୍ଗଲ୍ ବେଡ଼୍ରେ ନା ମାନେ ଡବଲ୍ ବେଡ଼ସିଟ୍ ବିଛେଇବାଟା ବହୁତ କଷ୍ଟ ହେଉଛି ମୋତେ। ଆଉ ସାହୁ ବି ନା ମର୍ଣ୍ଣିଂ ୱାକ୍ରୁ ଆସିକି ଛାତ ଉପରେ ପୁଣି ଆଉ ଟିକେ ଏକ୍ସରସାଇଜ୍ କରୁଥିଲେ। ତ ଛାତ ଉପରେ ପୁଅ ସାଙ୍ଗରେ ସେ ଯାଇକି ଦୁଇ ଜଣ ଯାକ ମାନେ ଏକ୍ସରସାଇଜ୍ କରୁଥିଲେ। ତ ମୁଁ ଏପଟେ ମାନେ ଏକୁଟିଆ ମଧ୍ୟ ବେଡ଼ସିଟ୍ଟା ବିଛେଇବା ପାଇଁ ମାନେ ମୁସ୍କିଲ ହେଉଥିଲା। ତ ମୁଁ ଭାବୁଥିଲି କି ତାଙ୍କ ସିଏ ଥିଲେ ନା, ଦୁଇ ଜଣ ହେଲେ ନା ଫଟାଫଟ ହେଇଯାଏ, ଆଉ ଡବଲ୍ ବେଡ଼ସିଟ୍କୁ ଫୋଲ୍ଡ କରିକି ସାଇଜ୍ରେ ବିଛେଇବା ପାଇଁ ଟିକେ ସମୟ ବି ଲାଗେ। ଆଉ ଏଇଟା ମାନେ ଯେଉଁ କୁସନ୍ ଗୁଡ଼ାକ ଥିଲା ନା, ସେଗୁଡ଼ାକର ମାନେ କଭର୍ ବି ମୁଁ ସବୁ ଖୋଲି ଦେଇଥିଲି ସବୁ। ତ ଏଇଟା ବି ଧୋଇ ନଥିଲି, ମଇଳା ତ ହେଇନଥିଲା କିନ୍ତୁ ଧୋଇଦେବି। ତ ଏଇଟା ବି ମାନେ ସବୁ ତାକ ଧୋଇ ଖୋଲି ଦେଇଥିଲି, ଆଉ ସେଗୁଡ଼ାକ ତାକୁ କଭର୍ ସବୁ ଥିଲା, ସେଇଟା ବି ଧୋଇଦେବି। ଆଉ ବାକି ସବୁ କୁସନ୍ ଗୁଡ଼ା ନା ଏଇଠି ମୁଁ ଥୋଇ ଦେଇଛି। ଆଉ ଟିକେ ଯେତେବେଳେ ଖରା ଆସିଯିବ ନା, ମୁଁ ତାକୁ ଛାତ ଉପରକୁ ନେଇଯିବି, ଟିକେ ମାନେ ଖରାରେ ପକେଇଦେବି। ଏମିତି ତୁଳା ଜିନିଷ ଟିକେ ମଝିରେ ମଝିରେ ନା ଖରାରେ ଦେଲେ, କମ୍ ସେ କମ୍ 15 ଦିନରେ ଥରେ ବି ମାନେ ତକିଆ ଫକିଆ ଟିକେ ଖରାରେ ଦେଲେ ନା ଭଲ ଲାଗିଥାଏ, ଆଉ ଫୁଲିଯାଏ ପୁରା ଏକଦମ, କିଛି ଖରାପ ସ୍ମେଲ୍ ବି ତା ଦେହରେ ମାନେ ରହିବନି, ଆଉ ବଢ଼ିଆ ବଢ଼ିଆ ଭାବରେ ମାନେ ଫୁଲି ଯାଇଥାଏ। ଏଇଟା ଯେଉଁ କାର୍ପେଟଟା ଥିଲା ନା, ତ ଦିଦି ଏବେ ମାନେ ଆସିନାହାନ୍ତି, ପୁରା ଏକଦମ ସକାଳ ମାନେ ପୁରା ମର୍ଣ୍ଣିଂ ଟାଇମ୍ଟା, ଏକଦମ ମର୍ଣ୍ଣିଂ ଟାଇମ୍ଟା, ତ ଥଣ୍ଡା ବି ଲାଗୁଥିଲା ଟିକେ। ତ ଆଗ ଅପେକ୍ଷା ନା ଟିକେ ଥଣ୍ଡା କମିଯାଇଛି। ତ ଏଇ ଯେଉଁ କାର୍ପେଟଟା ଥିଲା ନା, ତ ଏଇଟା ଦିନ ରାତି ମାନେ 24 ଘଣ୍ଟା ପଡ଼ିଥାଏ। ଖାଲି ଯେଉଁ ମାନେ ଝାଡ଼ୁ ପୋଛା କଲାବେଳେ ହିଁ ମାନେ ମୁଁ ଉଠେଇ ଦିଏ। ଦିଦି ବି ଉଠାନ୍ତି, କିନ୍ତୁ ଦିଦି ଉଠେଇଲେ ନା ଭଲ କି ଝାଡ଼ି ପାରିବେନି ସିଏ। ତ ମୋତେ ମାନେ ତାର ଟ୍ରିକ୍ ଜଣାଅଛି, ମୁଁ ମାନେ କେମିତି ଝାଡ଼ିବି, କ'ଣ କରିବି। ତ ସିଏ ମାନେ ଅଲଗା ଜଣଙ୍କ ଉପରେ, ବାହାର ଲୋକଙ୍କ ଉପରେ କାମ ଡିପେଣ୍ଡ କଲେ ନିଶ୍ଚିନ୍ତ ଭାବରେ ସେ କାମଟା ଟିକେ ଭାବରେ ଟିକେ ହେଲେ ବି ଖରାପ ତ ହେବ। ତ ମୁଁ ଭଲ ଭାବରେ ତାକୁ ଝାଡ଼ି ଝୁଡ଼ିକି ନ ରଖିଲେ, କାହିଁକିନା ଦିନ ଯାକ ପଡ଼ିଥାଏ, ତ ତା ଦେହରେ ପୁଅ ମାନେ ଖେଳୁଥାଏ, କାଗଜପତ୍ର ଏମିତି ସବୁ ମାନେ ପକେଇଥାଏ। ତ ସେଇଟାକୁ ମାନେ ଭାଙ୍ଗିକି ମୁଁ ଥୋଇଦେଲି। ଦିଦି ଆସିଲେ ଏଇନି ମାନେ ଝାଡ଼ୁ ପୋଛା ପୁଣି କରିବେ। ତ ସାହୁ ବାବୁ ପଳେଇ ଆସିଲେଣି, ଏକ୍ସରସାଇଜ ତାଙ୍କର ବି ସରିଗଲାଣି। ତ ଟିକେ ମାନେ ତାଙ୍କର ଯେଉଁ ହାତ ଭାଙ୍ଗିଥିଲା ନା, ତ ସେ ହାତର ଏକ୍ସରସାଇଜ ବି, ଯେଉଁ ଇଟା ଫିଟା ଟିକେ ଉଠେଇକି ସେ ଏକ୍ସରସାଇଜ କରୁଛନ୍ତି। ତ ଏଇଠି ପୁଅ ବି ଉଠିକି ମାନେ ଛାତ ଉପରକୁ ପଳେଇଥିଲା। ତ ମୁଁ ଭାବୁଥିଲି କି ମାନେ ଗାଧେଇବାକୁ ଯିବି, ଦେଖିଲା ବେଳକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ କାମ ମାନେ କେତେବେଳେ ବି ସରୁନି, ଗୋଟେ ପରେ ଗୋଟେ ମାନେ ବଢ଼ି ଚାଲିଛି। ତ ଏପଟେ ଦେଖିଲି କି ବେଡ଼ରେ ବେଡ଼ସିଟ୍ ମାନେ ବ୍ଲାଙ୍କେଟ୍ ପଡ଼ିଛି, ତ ସେଟାକୁ ବି ତ ଉଠେଇବାକୁ ପଡ଼ିବ, ତାପରେ ଗାଧେଇକି ଆସିବି। ଏଇଟା ବେଡ଼ ମାନେ ବ୍ଲାଙ୍କେଟଟା ଯେଉଁ ପଡ଼ିଥିଲା ନା, ସେଇଟାକୁ ମୁଁ ଭାଙ୍ଗିକି ମାନେ ଏଇ ବେଡ଼ରେ ହିଁ ଥୋଇ ଦେଉଛି।
ତ ମୁଁ ଯଦି ମାନେ ଥାକରେ ଥୋଇଦେବି ନା, ଛାତ ଉପରକୁ ନେବା ପାଇଁ ଭୁଲିଯିବି। ତ ଏଇଟା ମୁଁ ଜାଣି ଶୁଣିକି ମାନେ ମୋ ସାମ୍ନାରେ ରହିବ ଯଦି ହେଲେ ମୁଁ ଛାତ ଉପରକୁ ନେବି, ମାନେ ଟିକେ ଖରାରେ ପକେଇବି। ଡେଲି 2-3 ଦିନ ହେଲାଣି ତାକୁ ମାନେ ପକେଇନି, ତ ମୁଁ ଡେଲି ପକେଇ ଦିଏ ଆକ୍ଚୁଆଲି। ତ ଛାତ ଉପରକୁ ନିଆ ଅଣାରେ ବେଳେବେଳେ ଭୁଲିଯାଏ। ତ ଏଇଠି ସାମ୍ନାରେ ମୁଁ ଜାଣି ଶୁଣିକି ମାନେ ରଖିଛି, ତ ସେଇଥିପାଇଁ କହିକି ସେଇଠି ହିଁ ରଖିଲି। ତ ଏପଟେ ଗୋଟେ ବ୍ଲାଙ୍କେଟ୍ ପଡ଼ିଛି। ତ ଏଇଟା ପୁଅ ଖେଳୁଥିଲା ଆକ୍ଚୁଆଲି, ଖେଳି ଖେଳିକି ହିଁ ମାନେ ଏମିତି ମାନେ ଏପଟ ସେପଟ କରିଦେଇଥିଲା। ତ ମୁଁ ସେଇଠି ହିଁ ଥୋଇ ଦେଇଥିଲି, ରାତିରେ ଭଙ୍ଗା ଭଙ୍ଗି କରିନଥିଲି। ତ କେତେ ମାନେ 2 ଜଣ ଲୋକରେ କେତେ ମାନେ ବ୍ଲାଙ୍କେଟ୍ ବାହାରିଛି। ତ ସବୁ ସାହୁ ବି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଏପଟ ସେପଟ ସବୁ ମାନେ ଫୋପଡ଼ା ଫିଙ୍ଗା କରିଥିଲେ, ସେଗୁଡ଼ା ବି ସବୁ ସଜାଡ଼ି ଦେଲି। ତ ଏଇଠି ପାଣି ଗରମ ହେଉଥିଲା, ପୁଅ ଆଉ ସାହୁ ବାବୁ ଗାଧେଇବେ, ମାନେ ଗରମ ପାଣିରେ ଗାଧେଇବେ। ମୋର ଗରମ ପାଣି ଦରକାର ନାହିଁ, ମୋତେ ଗରମ ପାଣିରେ ଗାଧେଇଲେ ଭଲ ଲାଗେନି ଟିକେ, ମାନେ ଗାଧେଇଲା ନା ଲାଗେନି। ତ ମୁଁ ଯେଉଁ ମାନେ ବୋରିଂଟା ନା ଚାଲୁ କରିଦିଏ, ସକାଳୁ ସକାଳୁ ଚାଲୁ କରିଦିଏ ନା, ସେଇଟା ମାନେ ଗରମ ପାଣି ଭରି ଯାଇଥାଏ ଟାଙ୍କିରେ। ତ ମୁଁ ସେଇ ପାଣିରେ ହିଁ ଗାଧେଇ ପଡ଼େ। ଆଉ ସାହୁ ପୁଅ ଟିକେ ମାନେ ସାହୁବାବୁଙ୍କର ବି ତ ମାନେ ଗରମ ପାଣି ଦରକାର ନାହିଁ, ପୁଅର ଟିକେ ଉଷୁମ ପାଣି ଦରକାର, କାହିଁକିନା ସେ ଛୋଟ ପିଲା ତ ଗାଧେଇବା ପାଇଁ ପସନ୍ଦ ବି ଟିକେ କରେନି ମାନେ ଥଣ୍ଡା ପାଣିରେ। ତ ଏଇଠି ଦିଦି ପଳେଇ ଆସିଥିଲେ, ଝାଡ଼ୁ ପୋଛା ତାଙ୍କର ମାନେ ଝାଡ଼ୁ କରିବା ଷ୍ଟାର୍ଟ ହେଇଯାଇଛି। ଦିଦି ବି ଆଜିକାଲି ଟିକେ ବହୁତ ଟିକେ ଲେଟ୍ରେ ଆସୁଛନ୍ତି, ଟିକେ ଲେଟ୍ ହେଇଗଲାଣି। ତ ସିଏ ଲେଟ୍ରେ ଆସୁଛନ୍ତି, ତାଙ୍କ କାମ ସେ ଲେଟ୍ରେ ହିଁ ସାରିକି ଯିବେ। ଆଉ ଦିଦି ମାନେ ଆସୁଛନ୍ତି କହିକି ମାନେ ମୋତେ ବି ଟିକେ ମାନେ କାମରେ ହେଲ୍ପ ହେଇଯାଏ। ଆଉ ସକାଳୁ ସକାଳୁ ନା ବିଲକୁଲ ସମୟ ହୁଏନି, ମାନେ ଘର କାମ କରିକି, ଏଇସବୁ ଝାଡ଼ୁ ପୋଛା କରିକି, ଗାଧେଇକି, ଠାକୁର ପୂଜା କରିକି, ରୋଷେଇ କରିକି, ମାନେ ପୁଅକୁ ବି ଗାଧେଇକି ଖୁଆ ପିଆ କରିକି ସାହୁବାବୁକୁ 9ଟା ଭିତରେ ଡ୍ୟୁଟି ପଠେଇବା ମାନେ ବିଲକୁଲ ବି ସମୟ ହୁଏନି। ସେଇଥିପାଇଁ ମାନେ ଦିଦି ଟିକେ ମାନେ ମୋତେ ସାହାଯ୍ୟ କରୁଛନ୍ତି କାମରେ। ତ ସେଥିପାଇଁ ମୋତେ ବି ଟିକେ ମାନେ ଏଇସବୁ କାମ କରିବା ପାଇଁ ମୋତେ ଟାଇମ୍ ମିଳିଯାଏ, ନହେଲେ ମୁଁ ରୋଷେଇ ବି ମାନେ ଲେଟ୍ରେ ହୁଏ। ତ ସାହୁବାବୁ ତ ଡ୍ୟୁଟି ତ 9ଟାରେ ହିଁ ବାହାରିବେ ନା ଘରୁ, ତାଙ୍କୁ ତ ଲେଟ୍ରେ ଆଉ ପଠେଇ ହେବନି। ତ ତା ଭିତରେ ମୋତେ ପୁଅକୁ ବି ଗାଧେଇକି ମାନେ ଖୁଆଇବା ଥାଏ ମୋତେ। ମାନେ ପୁଅ ଛୋଟ ପିଲା ତ 9ଟା ଭିତରେ ହିଁ ନାସ୍ତା କରିବ, ତାଠୁ ବେଶୀ ଲେଟ୍ ହେଲେ ତ ଭଲ ନୁହଁ ନା। ବଡ଼ ବଡ଼ ହଉ କି ଛୋଟ ବି ହଉ, ମାନେ 9ଟା ଭିତରେ ହିଁ ନାସ୍ତା କରିବା ଦରକାର ଆକ୍ଚୁଆଲି। ତାଠୁ ଆଗକୁ ହେଲେ ବି ନା ପେଟ ପୁଣି ଖାଲି ପେଟ ବେଶୀ ସମୟ ରହିଲେ ଗ୍ୟାସ୍ ହେବ। ତ ପୁଅ ଆଉ ଦିଦିକି ନା ବହୁତ ଟିକେ ମସ୍ତି କରୁଥିଲେ ଏଇଠି। ମାନେ ପୁଅ କହୁଥିଲା କି ମାନେ ମୋ ସାଙ୍ଗେ ଖେଳ ତମେ କହିକି, ସେ ଗୋଟେ ଗୋଟେ ଜିନିଷ ଫୋପାଡ଼ୁଥିଲା ବେଡ଼୍ରେ ବସିକି। ଆଉ ଦିଦି ମାନେ ଇସାରା କରି କହୁଥିଲା କି ମୋତେ ସେଇ ଜିନିଷଟା ଦିଅ କହିକି। ତ ଦିଦି ତାଙ୍କର ମାନେ କାମ ବହୁତ ଅଛି, ତ କାମ କରିକି ସେ ପୁଣି ଯିବେ ତାଙ୍କ ଘରକୁ, ତାଙ୍କ ଘରେ ରୋଷେଇ କରି ଖାଇ ପିଇକି ସେ ପୁଣି ଅଲଗା ଜାଗାରେ ଆହୁରି କାମ କରନ୍ତି, ତ ସେପଟେ ପୁଣି ଯିବେ। ତ ଦିଦିଙ୍କର ମାନେ ସବୁବେଳେ ଲେଟ୍ ହେଇଯାଏ, ଆସିବେ ଲେଟ୍ରେ ଆଉ ମୋର ଲେଟ୍ ହେଇଗଲା, ଲେଟ୍ ହେଇଗଲା ବୋଲି ସବୁବେଳେ କହୁଥିବେ। ତ ଏଇଠି ତାଙ୍କର ଝାଡ଼ୁ ପୋଛା ଚାଲିଛି ଆଉ ମୋ ସାଙ୍ଗରେ ଟିକେ ଗପସପ ବି ମଧ୍ୟ ଚାଲିଛି। ଦିଦି ଆସିଲା ମାନେ ନା ମୁଁ ଯଦି ତାଙ୍କ ଆଗରୁ ଗାଧେଇ ପଡ଼ିବି ଠିକ୍ ଠାକ୍, ସିଏ ଆସିଲା ମାନେ ଟିକେ ଟିକେ ଗପସପ ହଉ ହଉ ମାନେ ଆମ ଦୁଇ ଜଣଙ୍କର ବି ଟିକେ ଟିକେ ମାନେ ଲେଟ୍ ହେଇଯାଏ। ତ ମୁଁ ସେଇଠି ଦିଦିଙ୍କୁ କହୁଥିଲି କି ମାନେ ଯେଉଁ ଅଗରବତୀ ଲାଗିଥାଏ ନା, ଯେଉଁ ଧୂପ ଲାଗିଥାଏ, ଯେଉଁ ମଶା ଅଗରବତୀ, ସେଇଗୁଡ଼ାକୁ ଯାହା ମାନେ ଭଲକି ଓଳେଇବା ପାଇଁ କହୁଥିଲି। ଏଇଠି ଯେଉଁ ଲାଗିଥାଏ, ବେଳେବେଳେ ଜାଣିପାରନ୍ତିନି, ଗୋଟେ ଗୋଟେ ଜାଗା କହିବାକୁ ହିଁ ପଡ଼େ। ପୁଅ ବି ଏଠି ମାନେ ଗାଧେଇବା ପାଇଁ ରେଡ଼ି ହେଇଯାଇଛି ଆଉ ତାର ମାନେ ବାଥରୁମ୍ରେ ପଶିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି, ଖେଳିବା ପାଇଁ ତାର ମାନେ ମନ ହେଉଛି। ମାନେ ଟାଇମ୍ ବି ହେଇଗଲାଣି, ଗାଧେଇବା ଟାଇମ୍ ତାର ହେଲାଣି। ତ ସାହୁ ବାବୁ ତାକୁ ମାନେ ଗାଧେଇଲା ବେଳେ ସବୁବେଳେ ଦିନେ ଗାଧେଇ ଦେଉଛନ୍ତି। ତ ମୋତେ ଏବେ ମାନେ କିଛି ଦିନ ହେଲାଣି ମୁଁ ବି ପୁଅକୁ ଗାଧଉନି, କାହିଁକିନା ମୁଁ ଏପଟେ କ'ଣ ଯାହା ବି କିଛି କାମ କରୁ କରୁ ସେମାନେ ବାପ ପୁଅ ମାନେ ଖାଲି ଏକ୍ସରସାଇଜ କରିବେ ଆଉ ଗାଧେଇବେ, ଆଉ କିଛି କାମ ନାହିଁ ତାଙ୍କର। ତ ମୁଁ ଗାଧେଇକି ପଳେଇ ଆସିଥିଲି ଫଟାଫଟ, ସବୁ ରୋଷେଇ ଘରକୁ ପଳେଇ ଆସିଥିଲି। ତ ଜାଣିଥିବେ କି ମାନେ ସ୍ତ୍ରୀ ଲୋକଙ୍କର ମାନେ ସକାଳ ହେଲା ମାନେ ରୋଷେଇ ଘର ନ ମାନେ ରୋଷେଇ ଘରଠୁ ଆରମ୍ଭ ଯେ ମାନେ ରୋଷେଇ ଘରେ ହିଁ ଶେଷ ହେଇଥାଏ ସମୟଟା ପୁରା ସକାଳୁ ପୁରା ରାତି ପର୍ଯ୍ୟନ୍ତ, ମାନେ ଏଇ ଭିତରେ ହିଁ ମାନେ କିଛି ନା କିଛି, କିଛି ନା କିଛି ସବୁବେଳେ କରିବାକୁ ପଡ଼େ। ତ ମୁଁ ଏଠି ଗାଧେଇ ପାଧେଇକି ଆଉ ପଳେଇ ଆସିଲି ମାନେ କିଚେନକୁ। ତ ଏଠି ମୁଁ ସିଝେଇ ନେଇଥିଲି ଲାଉ, ଟିକେ ସିଝେଇ ନେଇଥିଲି, ଲାଉ ସନ୍ତୁଳା ଆଜି ବନଉଥିଲି ଆକ୍ଚୁଆଲି। ତ ଅଧିକାଂଶ ସମୟ ତ ମାନେ ସିଝା ସିଝି ହିଁ ମାନେ ହେଉଛି। ଆଉ ସକାଳୁ ସକାଳୁ ନା ସବୁବେଳେ ଖାଲି ପେଟରେ ସିଝା ଆଇଟମ୍ କିମ୍ବା ସାଲାଡ଼ ଆଇଟମ୍ ହିଁ ଖାଇବା କଥା, ତେଲ ଜିନିଷ ତ ବିଲକୁଲ ବି ଖାଇବା କଥା ନୁହଁ। ଖାଲି ପେଟରେ ତେଲଟା ବିଲକୁଲ ବି ଭଲ ନୁହଁ। ତ ସବୁବେଳେ ମୁଁ ନା ଅଧିକାଂଶ ସାହୁବାବୁଙ୍କର ବି ପସନ୍ଦ ସବୁବେଳେ ସିଝା ଜିନିଷ ବେଶୀ ପସନ୍ଦ। ତ ମୁଁ ସବୁବେଳେ ସକାଳୁ ଚେଷ୍ଟା କରିକି ମାନେ ବେଶୀ ଅଏଲି ଫୁଡ଼୍ ନ ହଉ କହିକି, ତ ସେଇଥିପାଇଁ ମୁଁ ନା ଲାଉଟାକୁ ସିଝେଇ ଦେଇଥିଲି। ଲାଉ ଆଉ ଗାଜର ଟିକେ ଦେଇକି ନା କୁକରରେ ସିଝେଇ ଦେଇଥିଲି। ତାକୁ ମାନେ ଛୁଙ୍କ କରିଦେବି ଆଉ ମାନେ ମସଲା ଫସଲା କିଛି ବି ବିଲକୁଲ ଦେଇନଥିଲି ସେଥିରେ। ତ ଟିକେ ତେଲ ପକେଇକିନା ଟିକେ ପଞ୍ଚ ଫୁଟଣ ପକେଇଥିଲି ଆଉ ତା ଦେହରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲକି ଛେଚି ଦେଇଥିଲି। ତ ସେଇ ଛେଚାଟାକୁ ପକେଇଥିଲି ହିଙ୍ଗ ଟିକେ ଦେଇକି। ଆଉ ଯେଉଁ ସିଝେଇକି ରଖିଥିଲି ନା, ଏପଟେ ପୁରା ରେଡ଼ି ହେଇଛି, ବଢ଼ିଆ ଭାବରେ ସିଝି ଯାଇଛି। ତ ପୁରା ଏକଦମ ଶୁଖିଲା ଶୁଖିଲା ମୁଁ କରେନି। ତ ଏଇଟା ପୁଅ ପାଇଁ ମାନେ ରୁଟିଟାକୁ ଭାଙ୍ଗି ଦେଉଛି। ପୁଅ ବି ମାନେ ରୁଟି ଆଉ କ୍ଷୀର ଖାଇବ, ତ ତାକୁ ତରକାରୀ ଦେବିନି, ରୁଟି କ୍ଷୀର ହିଁ ସିଏ ଖାଇବ। ତ ତରକାରୀଟା ନା ସାହୁ ବାବୁ ଆଉ ମୋ ପାଇଁ ହିଁ ବନେଇଥିଲି। ଆଉ ପୁଅ ମାନେ ଟିକେ ମାନେ ସକାଳୁ ସକାଳୁ ତାକୁ ମୁଁ ଟିକେ ତରକାରୀ ପତ୍ର ଦିଏନି। ଆଉ ମାନେ କ୍ଷୀରଟା ତାକୁ ଅଧିକାଂଶ ସମୟରେ ବେଶୀ ଟିକେ ମାତ୍ରା ଦିଏ। କେତେବେଳେ କେତେବେଳେ 2 ଟାଇମ୍ 3 ଟାଇମ୍ ବି ମାନେ କ୍ଷୀରଟା ହେଇଯାଉଛି। ତ ଯେହେତୁ ସେ ଛୋଟ ଅଛି, ତା ପାଇଁ ମାନେ କ୍ଷୀରଟା ମାନେ କ୍ଷୀର ସହିତ ସେ ଠିକ୍ ହିଁ ଖାଇପାରେ, ଆଉ ତରକାରୀ ସହିତ ନା ବେଶୀ ଭଲରେ ଖାଏନି, ତାକୁ ଭଲ ଲାଗେନି ନା କ'ଣ କେଜାଣି। ଆଉ ଦ୍ୱିପହରେ ଯାହା ହେଲା ତରକାରୀ ପତ୍ର ଏମିତି ସବୁ ଖାଇବ, ନହେଲେ ତାର ବେଶୀ ପସନ୍ଦ ଖିଚିଡ଼ି। ଖିଚିଡ଼ିଟା ହେଉଛି ମାନେ ଠିକ୍ ଜିନିଷ ମୋତେ ଲାଗେ, କାହିଁକିନା ଖିଚିଡ଼ିରେ ସବୁ ପ୍ରକାର ପନିପରିବା ପକେଇ ହେଉଛି ନା, ସେଇ।
ସେଥିପାଇଁ କହିକି ଛୋଟ ପିଲାଙ୍କ ପାଇଁ ନା ଖିଚଡ଼ିଟା ସବୁଠୁ ବେଷ୍ଟ ମୋତେ ଲାଗେ। ସେଇଥିପାଇଁ ମାନେ ସବୁ ପରିବା ମିଶୁଛି କହିକି। ତ ଏଇଟା ମାନେ ଲାଉଟା ଯେଉଁ ସିଝେଇଥିଲି, ସେଇ ଯେଉଁ ସନ୍ତୁଳାଟା ଛୁଙ୍କ ପାଇଁ ମୁଁ ପ୍ରସ୍ତୁତ କରିଥିଲି ନା, ଅଦା ରସୁଣ ଛେଚିକି ଫ୍ରାଏ କରିଦେଇଥିଲି ଟିକେ, ଆଉ ତା ଦେହରେ ଟିକେ ଟମାଟୋ ପକେଇକି ମାନେ କରିଦେଇ, ଲୁଣ ଟିକେ ଦେଇକି ମେଲ୍ଟ ହେଇଯାଇଥିଲା ଟମାଟୋଟା। ତ ଟମାଟୋଟାକୁ ନା ମୁଁ ଲାଉ ସାଙ୍ଗେ ସିଝେଇ ନଥିଲି ବିଲକୁଲ ବି। ତ ଲାଉ ସାଙ୍ଗରେ ସିଝେଇଲେ ନା ତା ଟେଷ୍ଟ ଅଲଗା ଆସେ, ଆଉ ଛୁଙ୍କରେ ପକେଇଲେ ତା ଟେଷ୍ଟ ନିହାତି ଭାବରେ ଅଲଗା ଆସେ। ତ ମୁଁ ସେମିତି କରିକି ଲାଉ ସନ୍ତୁଳାଟାକୁ କଡ଼େଇରେ ପକେଇଥିଲି। ଆଉ ଏଇଟା ଧନିଆ ପତ୍ର ତ ପୁରା ଭରପୁର ମାତ୍ରାରେ ଦେଇଦେଇଥିଲି। ତ ଧନିଆ ପତ୍ରଟେ ବହୁତଟେ ବି ଅଛି। ତ ଏତେ ଆଣିଛନ୍ତି ଯେ ସବୁ ଗୋଟେ ହପ୍ତା ହେଲାଣି, ମାନେ ଧନିଆ ପତ୍ର ସରୁନି। ତ ଏଇଗୁଡ଼ା ସବୁ ଧନିଆ ପତ୍ର ବହୁତ, ପୁରା ଗୋଟେ ପ୍ଲେଟ୍ ଧନିଆ ପତ୍ର କାଟିକି ପକେଇ ଦେଇଥିଲି, ଆଉ ବାସ୍ନା ବି ବଢ଼ିଆ ହେଉଥିଲା ଧନିଆ ପତ୍ରର। ତ ସନ୍ତୁଳା ମୋର ମାନେ ଏପଟେ ରେଡ଼ି ହେଇଗଲା। ପୁଅ ପାଇଁ ଏଠି କ୍ଷୀର ଆଉ ରୁଟି ବି ଏଇଟା ବି ରେଡ଼ି ହେଇଗଲା। ତ ଏଇଟାକୁ ଟିକେ ସମୟ ମୁଁ ଭିଜେଇକି ରଖିଦେବି। ଫାଷ୍ଟ ତ ମୁଁ ପାଣି ଦେଇକି ଭିଜେଇକି ରଖେ, ଆଉ ତାପରେ ଯାଇକି କ୍ଷୀର ଦିଏ। ଏମିତି ନହେଲେ ଭଲ ଭାବରେ ମାନେ ନରମ ହେଇପାରେନି। ତ ସାହୁ ବାବୁ ବି ଗାଧେଇ ପାଧେଇକି ରେଡ଼ି ହେଇଥିଲେ, ପୁଅ ବି ଗାଧୁଆ ପାଧୁଆ କରିଦେଇଥିଲା। ତ ତାଙ୍କ ପାଇଁ ମୁଁ ଏଇଠି ଖାଇବା ଲଗେଇ ଦେଇଥିଲି ଟେବୁଲରେ। ତ ବାସ୍, ଆଜିର ମାନେ ଖାଇବା ଥିଲା ସନ୍ତୁଳା ଆଉ ଗୋଟେ ଗ୍ଲାସ୍ ପ୍ରୋଟିନ୍ ବାଲା କ୍ଷୀର ଆଉ ଥିଲା ରୁଟି, ବାସ୍ ଏତିକି ଥିଲା ଖାଇବା ପାଇଁ। ତ ସାହୁ ବାବୁ ସେପଟେ ତିଲକ ଲଗାଉଥିଲେ। ତ ତାଙ୍କର ମାନେ ଏଇଟା ଡେଲି ରୁଟିନ୍, ମାନେ ଶୋଇ ଗାଧେଇ ସାରିଲା ମାନେ ନା ସେ ଆଗ ମାନେ ତିଲକ ଲଗେଇବେ ଠାକୁରଙ୍କୁ ମୁଣ୍ଡିଆ ମାରିକି। ତ ତାଙ୍କର ମାନେ ଏଇଟା ଡେଲି ନିହାତି ଭାବରେ ଏଇଟା ସେ କରିବେ। ମୁଁ କିନ୍ତୁ କରେନି, ସିଏ ସବୁବେଳେ ମାନେ କରନ୍ତି, କାହିଁକିନା ସିଏ ହେଉଛନ୍ତି ମାନେ କୃଷ୍ଣ ଭକ୍ତ, ଇସ୍କନର ମାନେ ଯେଉଁ ଡେଭୋଟିସ୍ କୁହାଯାଏ ନା, ସେଇ ମାନେ ସେଠିକା ମାନେ ତାଙ୍କ ସହିତ ସେ ଯୋଡ଼ିଛନ୍ତି। ତ ମୁଁ ବି ଲଗେଇବା କଥା, କିନ୍ତୁ ମୁଁ ଲଗାଏନି, ସାହୁ ବାବୁ ଲଗାଉଛନ୍ତି। ଆଉ ପୁଅକୁ ଏଠି ଲଗେଇଲା ବେଳକୁ ନା ପୁଅ ବହୁତ ନାଟକ କରୁଛି, ତାର ମାନେ ଇଚ୍ଛା ନାହିଁ ଲଗେଇବ କହିକି। ତ ସାହୁ ବାବୁ ତାକୁ ବି ଛାଡ଼ିବା ଲୋକ ନୁହଁ, ମାନେ ଜବରଦସ୍ତି ଲଗେଇବେ ହିଁ ଲଗେଇବେ। ଆଉ ଏଇଟା ଲଗେଇଲେ ନା ଆକ୍ଚୁଆଲି ଭଲ ମାଇଣ୍ଡ କୁହାଯାଏ କି ମାନେ ମାଇଣ୍ଡ ଶାନ୍ତି ରହିବ କହିକି। ତ ଏଇଟା ମାନେ ଯେଉଁ ମାନେ କୃଷ୍ଣ ଇସ୍କନ ତିଲକ ତ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ତ ଏଇଟା ଯେମିତି ମାନେ ଲଗାଯାଏ ନା, କୁହାଯାଏ କି ମାନେ ଭଗବାନ ବିଷ୍ଣୁଙ୍କର ଦି ପାଦ ଆଉ ତୁଳସୀ ପତ୍ର ବୋଲି ମାନେ ମଥାରେ ଲାଗିଛି, ତାର ମାନେ ସିମ୍ବଲ ଏଇଟା। ତ ଠାକୁର ମାନେ ତୁଳସୀ ପତ୍ର ଆଉ ଠାକୁରଙ୍କର ପାଦ ଯୋଉ ଦି ସାଇଡ୍ରେ ଦିଟା ଲାଗିଛି, ସାହୁ ବାବୁ ଯେମିତି ଲଗେଇଛନ୍ତି। ତ ଏଇଟା ସାହୁ ବାବୁ ନା ଟିକେ ଛୋଟ ଆକାରରେ ଲଗେଇଛନ୍ତି, ଏଇଟା ପୁରା ଲମ୍ବା କି ଲଗାଯାଏ, ପୁରା ମଥା ଯାଏଁ ମାନେ ଚୁଟି ଯାଏଁ ପୁରା ଏକଦମ ଯିବା କଥା। ତ ସାହୁ ବାବୁ ଟିକେ ମାନେ ଅଫିସ୍ ଯାଉଛନ୍ତି କହିକି ମାନେ ଛୋଟିଆ କି ଲଗେଇଛନ୍ତି। ତ ଆଜି ଟିକେ ମାନେ ଫଟାଫଟ କାମ ହେଇଗଲା। ଏବେ ମାନେ 9ଟା, 8ଟା, ମାନେ 8:30 ହିଁ ହେଉଛି, ଟିକେ ଆମ ଘଣ୍ଟା 10 ମିନିଟ୍ ଫାଷ୍ଟ ଅଛି, ସେଇଥିପାଇଁ କହିକି ମାନେ ଆଗୁଆ ଦେଖାହେଉଛି, ନହେଲେ ସାଢ଼େ ଅଧଘଣ୍ଟା ଆହୁରି ଅଛି। ନହେଲେ ସାହୁ ବାବୁ ନା ସବୁବେଳେ ତରତର ତରତର ହେଇକି ମାନେ ଖାଇବେ, 9ଟା ବାଜିବାକୁ 5 ମିନିଟ୍ ଥିବ, 2 ମିନିଟ୍ ଥିବ, ଏମିତି ତାଙ୍କ ମାନେ ଖାଇ ବସନ୍ତି। ତ ଆଜି ଆରାମସେ ଟାଇମ୍ ଅଛି, ତ ଆରାମସେ ସେ ଖାଇକି ଯିବେ। ସାଙ୍ଗେ ସାଙ୍ଗେ ଖାଇକି ମାନେ ଚାଲିବା ପାଇଁ ବି ଭଲ ଲାଗେନି। ତ ସେ ଚାଲିକି ଏବେ ଡ୍ୟୁଟି ଯାଉଛନ୍ତି ନା, ସେଥିପାଇଁ କହିକି ଖାଇକିନା ସାଙ୍ଗେ ସାଙ୍ଗେ ଚାଲିବା କଥା ନୁହଁ। ତ ଗାଡ଼ିରେ ସେ ଯାଉନାହାନ୍ତି। ତ ବାପା ଟିକେ ମନା କରିଥିଲେ ଏବେ କି ଗାଡ଼ି ଚଲେଇବା ପାଇଁ। ମୋ ଶ୍ୱଶୁର ଯିଏ ହେବେ ଟିକେ ମନା କରିଛନ୍ତି କି ଏବେ ବେଶୀ ଗାଡ଼ି ଚଲାଚଲି କରନି, କମ୍ ସେ କମ୍ ନୂଆ ବର୍ଷ ଯାଏଁ ମାନେ ବାଇକ୍ଟା ଟିକେ ମାନେ କମ୍ ଚଲାଅ ବୋଲି କହିଥିଲେ। ତ ଭଲ କଥା ବି, ଯେଉଁଟା ଖରାପ ସେଇଟା ସେଇ ଜିନିଷଟାକୁ କରିବା କଥା ନୁହଁ। ତ ଯେହେତୁ ଗୁରୁଜନ ଲୋକ କହୁଛନ୍ତି ନା, ଟିକେ ମାନିବା କଥା ସେ କଥାକୁ। ତ ପୁଅକୁ ବି ମୁଁ ଖୁଆଇଦେଲି। ସାହୁ ବାବୁ ତ ସାଙ୍ଗେ ସାଙ୍ଗେ ଫଟାଫଟ 2 ମିନିଟ୍ରେ ସେ ତାଙ୍କର ଖାଇବା ଖତମ ହେଇଯିବ। ମୋତେ ଏଇନି ପୁଅକୁ ଖୁଆଇବା ପାଇଁ ତ ମିନିମମ୍ ଅଧଘଣ୍ଟା ଲାଗିବ। ତାକୁ ଏଇନି ମୁଁ ଧୀରେ ଧୀରେ ଖୁଆଇବି, ତାପରେ ଯାଇକି ମୁଁ ଖାଇବି। ତ ବାସ୍, ଆଜିର ଭିଡ଼ିଓରେ କିଛି ଏମିତି ଥିଲା। ସକାଳର କାମ ସବୁ ଏମିତି କାମ ଧନ୍ଦା ସବୁ ମୁଁ କରିଥାଏ। ତ ଆପଣମାନଙ୍କୁ ଭିଡ଼ିଓଟି ଦେଖିକି କେମିତି ଲାଗିଲା, ସେଇଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଏଠି ଆମ ମିଟୁ ବସିଛି। ମିଟୁ, ସମସ୍ତଙ୍କୁ କହିଦିଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।